ନମସ୍କାର, ଆପଣମାନଙ୍କୁ ଏନଭି ଫିଟନେସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କରିବା ହଳାସନ ଏବଂ ହଳାସନ କଲେ କ'ଣ ସବୁ ଉପକାରିତା ମିଳିଥାଏ, ସେହି ବିଷୟରେ ମଧ୍ୟ ଜାଣିବା।
କିନ୍ତୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ। ଲାଇକ୍ କରିକି ଆମକୁ ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ବୋଲି। ତା ସହିତ କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କର ଯୋଗ ସହିତ କେଉଁଭଳି ଭାବରେ ଦୈନନ୍ଦିନ ଜୀବନରେ ସମ୍ପର୍କ ରହୁଛି। ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆପଣଙ୍କ ଫୋନର ନୋଟିଫିକେସନରେ ମିଳିଯିବ ପ୍ରତିଦିନ ଯୋଗର କିଛି ନା କିଛି ଭିଡ଼ିଓ।
ତାହେଲେ ଚାଲନ୍ତୁ ଜାଣିବା ହଳାସନ କିପରି କରାଯାଏ। କିନ୍ତୁ ତା ପୂର୍ବରୁ ଆପଣ ହଳାସନ କରିବା ଆଗରୁ ନିଶ୍ଚିତ ଭାବରେ ସର୍ବାଙ୍ଗ ଆସନ ପୁରା ଭଲସେ ପ୍ରାକ୍ଟିସ୍ କରିବେ। ସର୍ବାଙ୍ଗ ଆସନ ହେଲା ପରେ ଯାଇକି ଆପଣ ହଳାସନକୁ ଯିବେ। ଯଦି ଆପଣ ନୂଆ କରୁଛନ୍ତି, ତାହେଲେ ହଳାସନ ପ୍ରଥମେ ଆପଣ ଅର୍ଦ୍ଧ ହଳାସନ କରିବେ, ତାପରେ ଯାଇକି ଆପଣ ପୂର୍ଣ୍ଣ ହଳାସନ କରିବେ। ହେଲେ ଯାଇକି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେ ବହୁତ ଲାଭଦାୟକ ହୋଇଥାଏ। ଏବଂ ଯଦି ଆପଣ ନୂଆ ନୂଆ ହଳାସନ କରୁଛନ୍ତି, ତାହେଲେ ଗୋଟିଏ ଥର କରନ୍ତୁ ଏବଂ ଅଭ୍ୟାସ ହେଲା ପରେ ଆପଣ ତାକୁ ଦିନଯାକ ଭିତରୁ କିମ୍ବା ପ୍ରତିଦିନ ଯଦି ତିନି ଥର ଚାରିଥର କରୁଛନ୍ତି, ତାହେଲେ ସିଏ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତାହେଲେ ଚାଲନ୍ତୁ ଦେଖିବା ହଳାସନ କିପରି କରାଯାଏ। ହଳାସନ କରିବା ପାଇଁ ହେଲେ ପ୍ରଥମେ ଆମକୁ ସିଧା ହୋଇକି ବସିବାର ଅଛି ଏବଂ ପାଦ ଦୁଇଟାକୁ ଆଗକୁ କରିବାର ଅଛି। ପାଦ ଦୁଇଟାକୁ ଆଗକୁ କରିସାରିଲା ପରେ ଆମେ ଧୀରେ ଧୀରେ କହୁଣି ସାହାଯ୍ୟରେ ପଛକୁ ଯିବା। ପୁରା ଶରୀର ଯେତେବେଳେ ଆପଣଙ୍କର ଭୂଇଁରେ ଲାଗିଯିବ, ଏବେ ଆପଣ ହାତ ଦୁଇଟାକୁ ତଳେ ଲଗାଇକି ରଖିବେ ଏବଂ ତାପରେ ନିଜ ଶରୀରକୁ ଆପଣ ଧୀରେ ଧୀରେ ଉଠାଇବେ। ଏହି ପ୍ରକାର କରିବା ପରେ ଏବେ ଅଣ୍ଟା ପାଖରୁ ଆପଣ ପୁରା ପଛକୁ ନିଜ ଗୋଡ଼ ଦୁଇଟାକୁ ଭୂଇଁରେ ଲଗେଇବେ। ହଳାସନ କଲା ପରେ ଆପଣ ଶବାସନରେ କିଛି ସମୟ ରହିବେ। ଏବେ ଆମେ ଶବାସନରୁ ଉଠିବା। ଆଜି ଆମେ ଶିଖିଲେ ହଳାସନ ଏବଂ ହଳାସନ କିପରି ଆପଣ ଉଠିବେ। ପ୍ରଥମେ ଆପଣ ପାଦ ଦୁଇଟାକୁ ନିଜ ମୁଣ୍ଡ ପାଖକୁ ଆଣ୍ଠୁ ଭାଙ୍ଗିକି ଆଣିବେ। ତାପରେ ଧୀରେ ଧୀରେ ନିଜ ଶରୀରକୁ ଭୂଇଁରେ ଲଗାଇବେ ଏବଂ ତାପରେ ପାଦ ଦୁଇଟାକୁ ସିଧା କରିକି କିଛି ସମୟ ଶବାସନରେ ରହିବେ।
ତ ଶବାସନରେ ରହିସାରିଲା ପରେ ଆପଣ ଯେତେବେଳେ ଉଠିବେ, ତାପରେ ଆପଣମାନେ ଜାଣିପାରିବେ କି ହଳାସନ କେଉଁ କେଉଁ ରୋଗରେ ଆପଣମାନଙ୍କ ପାଇଁ ଉପକାରିତା ଆଣିଦେଇ ପାରିଥାଏ। ଯେପରିକି ଆପଣଙ୍କର ମସ୍ତିଷ୍କ ଧ୍ୟାନ କେନ୍ଦ୍ରିତ କରିବା ପାଇଁ ଏହା ବହୁତ ଉପକାରୀ ହୋଇଥାଏ। ସେଭଳି ଭାବରେ ଆପଣଙ୍କର କାନ୍ଧ ପାଇଁ ଏହାକୁ ସବଳ କରିବା ପାଇଁ ଏହା ବହୁତ ଉପକାରୀ ହୋଇଥାଏ। ଆପଣଙ୍କର ମେଦ ହ୍ରାସ କରିବାରେ ଏହା ବହୁତ ଉପକାରୀ ହୋଇଥାଏ। ଆପଣଙ୍କର ପେଟ ଜନିତ ସମସ୍ୟା, କୋଷ୍ଠବଦ୍ଧତା ଏବଂ ନାରୀମାନଙ୍କର ରୋଗ ପାଇଁ ଏହା ବହୁତ ଉପକାରୀ ହୋଇଥାଏ। ସେଭଳି ଭାବରେ ଆପଣଙ୍କର ଅଣ୍ଟା ପାଇଁ ମଧ୍ୟ ଏହା ବହୁତ ଉପକାରୀ ହୋଇଥାଏ। ମଧୁମେହ ଏବଂ ହାର୍ନିଆ ପରି ରୋଗ ପାଇଁ ମଧ୍ୟ ଏହା ବହୁତ ଉପକାରୀ ହୋଇଥାଏ। ଏବଂ ସବୁଠାରୁ ଭଲ ଜିନିଷଟି ହେଲା, ଆପଣ ଏହି ଆସନ କରିବା ଦ୍ୱାରା ଆପଣଙ୍କର କେଶ ଜନିତ ସମସ୍ୟା ଏବଂ କେଶ ପାଚିବା ବନ୍ଦ ହୋଇଯାଇଥାଏ।
ଆଜି ଆପଣ ଜାଣିଲେ କି ହଳାସନ କିପରି କରାଯାଏ ଏବଂ ହଳାସନ କରିବା ଦ୍ୱାରା ଆମକୁ କ'ଣ ସବୁ ଉପକାରିତା ମିଳିଥାଏ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହବ। ରହୁଛୁ, ନମସ୍କାର।